ଶଙ୍ଖନାଦରେ କମ୍ପୁଛି ଶଙ୍ଖ ଭବନ। ପ୍ରତିଷ୍ଠା ଦିବସ ପାଇଁ ନେତାଙ୍କ ଗହଳି। ବିଜେଡି ପ୍ରତିଷ୍ଠା ଦିବସରେ ଟାର୍ଗେଟ୍ କରିଛନ୍ତି ମୁନା ଖାଁ। ବିଜେଡିରେ ଥାଇ କିଏ କରୁଛି ଚାଲାକି, କିଏ ସାଜିଛି ଦୋମୁଣ୍ଡିଆ? ଦୋମୁଣ୍ଡିଆମାନଙ୍କୁ ଛାଡ଼ିବୁନି, ନବୀନ ପଟ୍ଟନାୟକଙ୍କୁ କହିଦେଇଛି। ବିଜେଡି ପ୍ରତିଷ୍ଠା ଦିବସରେ ମଞ୍ଚରେ ଏଭଳି ଚେତାବନୀ ଦେଇଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏଭଳି ଟାର୍ଗେଟ୍ କରିଛନ୍ତି ମୁନା ଖାଁ। ନାଁ ନ ନେଇ ପାଣ୍ଡିଆନଙ୍କୁ ତେର୍‌ଚ୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ବିଜୁବାବୁଙ୍କ ଫର୍ମୁଲା ଆପଣାଇବାକୁ ପଡ଼ିବ। ମୁଁ ନବୀନ ବାବୁଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁ ବାବୁ ଫର୍ମୁଲା ଆପଣାଇବୁ। ଆମର ନେତା ନବୀନ ପଟ୍ଟନାୟକ। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ। ଆମେ ବିଜୁବାବୁଙ୍କ ଫର୍ମୁଲା ଆପଣାଇବୁ। ଯେଉଁ ଦଳକୁ ଆମେ ପରିଶ୍ରମ କରି ଏତେ ବାଟ ପର୍ଯ୍ୟନ୍ତ ଆଣିଛୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ନବୀନ ବାବୁଙ୍କ ସହ ରହିବା। କାହାର ଚାପଲୁସି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକ ଅଣ୍ଡରରେ ରହିବା ଆଉ ତାଙ୍କ ନିର୍ଦ୍ଦେଶରେ କାମ କରିବା ବୋଲି ମୁନା ଖାଁ କହିଛନ୍ତି। ସେ ଆହୁରି କହିଛନ୍ତି, ବିଜୁବାବୁ କହୁଥିଲେ ଯେଉଁ ଅଫିସର କାମ କରୁନି ତାଙ୍କୁ ଚାପୁଡ଼ା ମାର। ଆମ ନେତା ନବୀନ ପଟ୍ଟନାୟକ ଆମକୁ ଶାନ୍ତି ଶୃଙ୍ଖଳାର ପାଠ ପଢ଼ାଇଥିଲେ, କିନ୍ତୁ ତାହା ଏବେ ଆଉ ଚଳିବ ନାହିଁ। ଦୁଇ ମୁଣ୍ଡିଆକୁ ଆମେ ଛାଡ଼ିବୁ ନାହିଁ, ଯାହା ହେବ ଦେଖାଯିବ। ଆମେ ବିଜୁବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ପାଟିରେ କହିବିନି, ତାଙ୍କୁ ଗେଲ କରିବୁ। ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ପ୍ରଭାବ ଓ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା ଭିତରେ ମୁନା ଖାଁଙ୍କ ଏଭଳି ଚେତାବନୀ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।